ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂଆ ଭିଡ଼ିଓ ପାଇଁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଏବେ ଆଜି ଯାଉଛି ଟିକେ ବିଲ ଆଡ଼େ ବୁଲାବୁଲି କରିକି ପୁଣି କାମକୁ ଯିବି। କାମରେ ଟିକେ ବ୍ୟସ୍ତ ରହୁଛି, ଭିଡ଼ିଓ କରି ହେଉନି। ଆଜି ମନ କ'ଣ ହେଲା, ଯିବା ଟିକେ ବିଲ ଆଡ଼େ ବୁଲାବୁଲି କରିବା। ବିରି ବୁଣା ହେବାର ଅଛି, ପାଗ ଯୋଗ ଟିକେ ଦେଖିକି ଆସିବା। ଧାନ ସବୁ ବାହାରି ପଡ଼ିଲାଣି। ପୁଣି ଗାଁରେ ଟିକେ କାମ ଅଛି, ସେ କାମ ଛିଣ୍ଡେଇବାକୁ ପଡ଼ିବ। ପୁଣି ଯିବାକୁ ପଡ଼ିବ କାମ କୁଆଡ଼େ ଦେଖିବାକୁ ପଡ଼ିବ। ଏଇ ତ ଗାଁ ଗହଳି ଜୀବନ ଆଉ। ସାଇକେଲରେ ଯାଉଛି। ସାଇକେଲଟା ଏଇଠି ରଖିଲି, ଏବେ ଯାଉଛି ଗୋଟେ ଗୋଟେ ବିଲ ପାଖକୁ। ଆଉ ସେ ଟାଇମ୍ରେ ଆଇଥିଲେ, ଦେଖାଉଥିଲେ ଧାନ ଗଛ ସବୁ ଛୋଟ ଛୋଟ ହେଇଥିଲା। ହଁ, ଆଉ ଏଇନେ ଦେଖ କେମିତି ସବୁ ଧାନ କେମିତି ମଥା ନଇଁକି ଆଉ ପୁରା ସୁନ୍ଦର ଦେଖାଯାଉଛି। କାକର ଯେ ପୁରା ଏମିତି ପଡ଼ିଛି, ପ୍ୟାଣ୍ଟ ଅଧେ ଓଦା ହେଇଗଲାଣି। ଆଉ ଏଇ ଟାଇମ୍ରେ ଟିକେ ବୁଲାବୁଲି କରିକି ଗଲେ ହେରି, ପାଗ ଯୋଗ ଦେଖିଦେଲେ। କାର୍ତ୍ତିକ ମାସ ଆସିକି ଦୀପାବଳିକୁ ଗଲା ନା ଏବେ, ତେଣୁକରି ବିରିଟା ମରା ହେବ। ବିରିଟା 7-8 ଦିନ ଠି ଧାନ ସବୁ କଟା ହେବ। ଆଉ ଗୁରେ ବି ଗୋଟେ ଗୋଟେ ଯେଉଁ ଆଗୁଆ ରୋଇଥିଲେ, ସେ ସବୁ ମାନେ କଟା ହେଇଗଲାଣି। ଆଉ ଇଏ ତ ସବୁ ଆମର ପଛୁଆ ଇଏ ସବୁ ହେଇଥିଲା, ଆଉ ସବୁ ପାଚିଗଲାଣି। ଦେଖୁଛ କି, ସବୁ ପାଚିଗଲାଣି। ଆଉ ଏମିତିକା ହେଉଛି ବିଲବାରି କାମ ଚାଲିଛି, ଭିଡ଼ିଓ ବନିଆ ହେଉଛି, ସେଇଥିରେ ବି ଭଲ ଲାଗୁନି କେତେ ଜଣଙ୍କୁ, ଆଉ ପ୍ରାୟ ଲୋକଙ୍କୁ ଭଲ ଲାଗୁଛି। ହେଲେ ଆଜିକାଲିକା ଟାଇମ୍ରେ ଯାହା ଚାଲିଛି ତମେ ତ ସବୁ ଜାଣିଥିବ। ଆଉ କେତେ ଗାଳି ଗୁଲଜ କରୁଛନ୍ତି, କେତେ ସବୁ ଅକଳିଆ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି। ଆମେ ତ ତାହା କରିପାରିବୁନା, ଆମକୁ ତ ଟାଇମ୍ ନାହିଁ। ବିଲ ବାରି ଆଉ ପଇସା ପତ୍ର କୁଆଡ଼ୁ କେମିତି କ'ଣ ଆସିବ, ସେ ଜିନିଷ ଦେଖିଲା ଆସିବୁ ସମୟ ତ ନାହିଁ। ଆଉ ଚାଲୁ, ଏମିତି ଚାଲିଛି ଗୋଟେ ଗୋଟେ। ଆଉ ଧାନ ଗଛ ଟିକେ ଉଚ୍ଚା ହେଇଯିବାକୁ ଇଏ ମାନେ ପ୍ୟାଣ୍ଟ ଅଧେ ଓଦା ହେଇଗଲାଣି। ମାନେ ଆଇଲା ଆସୁ ସମ୍ପୂର୍ଣ୍ଣ ଓଦା ହେଇଯାଇଥିବ। ଆଉ ଘୁଷୁରୀ ସବୁ ଆସୁଛନ୍ତି, ଯେଉଁ ବିଲରେ ପଶୁନାହାନ୍ତି କି, ଏମିତି ସବୁ ବାଡ଼ ହେଇଛି, ତାର ବାଡ଼ ବି ହେଇଯାଇଛି ନ ପଶିବା ପାଇଁ। ଆମେ ତ ସେଇଟା କରିନି, ଯିଏ ଯେମିତି କରିଛନ୍ତି। ଆଉ ନହେଲେ ଘୁଷୁରୀ ସବୁ ପଶିକି ପଦା କରିଦେବେ। ଏଇ ଟାଇମ୍ରେ, ପାଚିଆ ଟାଇମ୍ରେ ହିଁ ଘୁଷୁରୀ ଆସନ୍ତି, ଧାନ ଖାଇଦିଅନ୍ତି। ଆଉ ନ ଖାଇବେ କ'ଣ, ସବୁ ପଶିକି ତ ନଷ୍ଟ କରିଦିଅନ୍ତି। ଆଉ ଇଏ ହେଉଛି ମୋରି ଧାନ, ଦେଖୁଛ? ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଯାହା ହଉ, ବହୁତ ଟିକେ ଖୁସି ଲାଗୁଛି। କେତେ ପରିଶ୍ରମ ହେଇଛି ଏଇ ଧାନ ଯୋଡ଼େ ଫଳେଇବି ବୋଲି। କଣ୍ଟା ହେଇଯାଇଛି, ଚାଲି ହେଉନି। ଏ ଦେଖ, ୟାକୁ ଦେଖ, ଲକ୍ଷ୍ମୀ ଏ ଲକ୍ଷ୍ମୀ। ବର୍ଷେ ଯାଆଙ୍କା ଆଉ ଟେନସନ୍ ନାହିଁ। ଖାଇବାକୁ ହେଇଗଲା ଚାଉଳ, ମାନେ ପଇସା କମାଅ, ଭଲ ମନ୍ଦ ତରକାରୀ କରିକି ଖାଅ। ଆଉ ଏଇ ଟିକେ ମାନେ ପଛଘରିଆ ଧାନ ହେଲା। ଏ ଧାନଟା ଏବେ ସବୁ ବାହାରୁଛି, କଞ୍ଚା ଅଛି, ମଥା ନଇଗଲାଣି କିନ୍ତୁ କଞ୍ଚା ଅଛି। ଏଇଟା ହେଉଛି ମସୁରୀ। ଆମେ କ'ଣ 3 ମାସିଆ ଧାନ କରିଥିଲୁ, ସେଥିପାଇଁ ଆମର ସବୁ ପାଚିଗଲାଣି ହେଲା। ଆଉ ସଜ ଅଛି, ବିରି ବୁଣିବା ପାଇଁ ପାଗ ଯୋଗ ଠିକ୍ ଅଛି। ଆଉ ଏଥିରେ ଆଣିକି କାଲି ପହରଦିନ ଭିତରେ ବିରିଟା ଛାଟି ଦେବାକୁ ପଡ଼ିବ, ଆଉ ସମୟ ନାହିଁ। ଆଉ ସାଢ଼େ କ'ଣ ଯିବି, ସାଢ଼େ କଣ୍ଟା କ'ଣ ହେଇକି ପୁରା ଇଏ ହେଇକି ଅଛି। ତେଣୁ ବଡ଼ କିଆଟା ଦେଖିଦେଲି, ମନ ଖୁସି ହେଇଗଲା। ପରିଶ୍ରମର ଫଳ ଏମିତି କାହିଁ ହେଇଥାଏ। ଯଦି ଆମେ ଯେକୌଣସି କ୍ଷେତ୍ରରେ ହଉ କଣ୍ଟିନ୍ୟୁ ପରିଶ୍ରମ କରିବା, ନିଶ୍ଚୟ ଫଳ ପ୍ରଭୁ ଦେବେ ଟାଇମ୍ ଅନୁସାରେ। କଥାରେ ନାହିଁ, ସେଇଟା ଶୁଣିଥିବ ସବୁ। କଣ୍ଟା ହେଇଯାଇଛି ଯେ ଚାଲିବାକୁ ଭାରି ଇଏ ଲାଗୁଛି। ସେ କଥା ମନେ ପଡ଼ିଗଲା। ଧୀରେ ଧୀରେ ରେ ମନା ସବୁ କିଛି ହୁଏ, ମାଳି ଶହ ଶହ ଗଡ଼ା ପାଣି ଛିଞ୍ଚେ, ଋତୁ ଆଏ ଫଳ ହୁଏ। ବହୁତ ବଢ଼ିଆ କଥା ଇଏ। ତେଣୁ ଋତୁ ଆସିଲେ ହିଁ ଫଳ ତୁମକୁ ମିଳିବ। ଆଉ କାର୍ତ୍ତିକ ମାସ ଲାଷ୍ଟ ଆଡ଼ିକି ସବୁ ଇଏ ମାନେ ଅଧା ଅଧି କଟା ହେଇଯିବ। ତାପରେ ଗୁରେ ଲୋକ ଆଉ ଅପେକ୍ଷା କରୁନାହାନ୍ତି, ସବୁ ମେସିନରେ ଚାଞ୍ଚି ଦେଉଛନ୍ତି ପୁରା। ବର୍ଷା ବର୍ଷା ହେବ, କାଉଲୁ ବାଉଲୁ ହେଇକି ସବୁ କରିଦେଉଛନ୍ତି। ଆଉ କେତେ କଷ୍ଟରେ ଯେତେବେଳେ ଧାନ ଫଳେଇଲେ ବିଲରେ, ତାକୁ ପୁଣି ଯତ୍ନରେ ନେଇ ଥୋଇଦେଲା ପରେ ଗୋଟେ ଟେନସନ୍ ଯିବ ନା। ଏମିତି ତ ବିଲରେ ଥାଇକି ବର୍ଷା ହେଇଯାଉଛି, ଗଜା ହେଇଯାଉଛି। ଆଉ ପୁରା ନା ମୋର ସବୁ ଓଦା ହେଇଗଲାଣି, ପ୍ୟାଣ୍ଟ ପୁରା ସବୁ ଓଦା ହେଇଗଲାଣି। କାକର ସକାଳୁ ସକାଳୁଟା ଆସିଛି ନା, କାକର ହେଭି ମାତ୍ରାରେ ପଡ଼ିଛି। କେତେ ସୁନ୍ଦର ଜାଣିପାରୁଥିବ। ଆଉ ଇଏ ହେଉଛି ଚାଷୀ କୂଳରେ ବହୁତ ଖୁସି ଆନନ୍ଦ। ଧାନ ଯେତେବେଳେ ମଥା ନଇଁଦେବ, ହଳଦିଆ ଦେଖାଯିବ, ଖୁସି କହିଲେ ନ ସରେ। ସେ ଟାଇମ୍ରେ ଆସିଥିଲି, ସବୁ ସବୁଜ ସବୁଜ ଶସ୍ୟ ଶ୍ୟାମଳା, ଏଇନେ ଗୋଲ୍ଡେନ୍ ଶସ୍ୟ ଶ୍ୟାମଳା। ପ୍ୟାଣ୍ଟ ଏଇଠୁ ଏ ଯାକ ସବୁ ଓଦା, ଗୋଡ଼ ବି ଓଦା, ଗୋଡ଼ ବି ଓଦା ହେଇଯାଇଛି। ଯାହା ହଉ, ପ୍ରଭୁଙ୍କ କୃପାରୁ ଟାଇମ୍ଟା ଏମିତି କଟିଯାଉ ଖୁସିରେ ଖୁସିରେ। ଗାଁ ଗହଳି ଜୀବନ, ବିଲ ବାରି, ଇଏ ଗୋଟେ ଅଲଗା ପ୍ରକାର ଖୁସି। ଭିଡ଼ିଓ ପଛେ ଭଲ ନ ହଉ, ଏମିତି ଚାଲୁ। ଆଉ ଟାଉନରେ ବୁଟ ଫୁଟ ମାରି ଚନ ଚିକଣ ହେଇ ସିଗାରେଟ, ମଦ, ମାଂସ, ସିଏ ଗୋଟେ ଅଲଗା ଚାର। ଯାହାକୁ ଯେଉଁଟା ଭଲ। ଆଉ ପ୍ୟାଣ୍ଟ ପୁରା ସବୁ ଓଦା।
ଗୋଡ଼ ହାତ ଓଦା ହେଇକି ପୁରା ଛିନଛତ୍ର ହେଇଯାଇଛି। ଯାହା ହଉ, ଉପରେ ଆସି ପହଞ୍ଚିଗଲି। ଆଉ ସେଇଠି ସାଇକେଲଟା ଥୁଆ ହେଇଛି, ଆଉ ଯିବା। ଆଉ ସେଇଠି ସାଇକେଲଟା ଥୁଆ ହେଇଛି, ଯିବା ଏବେ ଘରକୁ। ଆଉ ଏଇଠି ବାଟରେ ଯାଉଥିଲି, ଏଇଠି ଗୋଟେ ବିଲ କଟା ହେଇଯାଇଛି, ଏଇଟା ଆଗୁଆ ପାଚି ଯାଇଛି। ଆମର ଧୀରେ ଧୀରେ କଟା ହେବ, ଆଉ 15 ଦିନ ପରେ ସବୁ କଟା ହେଇଯିବ। ଏଇଠି ଗୋଟେ ଶଙ୍ଖ, ଏଇ ଶଙ୍ଖ ପାଖକୁ ଆମେ ପିଲାବେଳେ ବହୁତ ଆଇଛୁ, ବନିଶୀ କାଣ୍ଡିଆ ନେଇକି ଆଇଛୁ ମାଛ ଧରିବା ପାଇଁ। ଶଉଳ, ବଡ଼ ବଡ଼ ଶଉଳ, କଉ, ଗଡ଼ିଶା, ରତା, ସବୁପ୍ରକାର ମାଛ ଏଠୁ ଧରୁ। କଙ୍କଡ଼ା ଧରୁ, ଆଉ କଙ୍କଡ଼ା ଏଠି ଆଉ ପଡ଼ୁନାହାନ୍ତି। ଆଉ ଦେଖ କେତେ ସୁନ୍ଦର ପୁରା କଇଁ ଫୁଲ ଫୁଟିଛି, ପୁରା ନାଚି ହେଇକି ଫୁଟିଛି, ପୁରା ସୁନ୍ଦର ଦେଖାଯାଉଛି। ଏତେ ଟାଇମ୍ ଆସିଗଲା, ଆଉ ଇଏ ହଳପାଳ ହେଇଗଲେ ଇଏ ପୁରା ପରିଷ୍କାର ହେଇଯିବ। ଆଉ ପୁଣି ଧାନ ଏଥିରେ ବୁଣା ହେବ, ଗୁରେ ବି ରୁଆ ହେବ, ଖରାଦିନିଆ ଚାଷ ହେବ। ବର୍ଷା ଦିନିଆ ଚାଷ ସଇଲା, ଧାନ ସବୁ ପାଚିଛି। ଦେଖେଇକି ଏଇନା ଆଇଲି ତୁମକୁ। ଏଇ ବାଟରେ ଯାଉଥିଲି, ହାବୁଡ଼େ ପଡ଼ିଗଲା, ଟିକେ ଦେଖେଇଦେଲି, ଭାରି ମନ ଖୁସି ଲାଗିଲା। ତୁ ଆକୁ ଯେଉଁ କଟାକଟି କରୁଛୁ କ'ଣ?
ତଳି ପଡ଼ିବନି?
ତଳି ପାଣି ପରା ଅଛି।
ଆରେ ପାଇଆଟା ତତେ କ'ଣ, ଇଏ କାମଟା କରିଦେଇଥିଲେ ଆଉ ତଳି ବୁଲିଟା ତୁ ହଳ ବୁଲିଲେ ଏତେ ବାଟ ଯୋଉ ନମ୍ବିକି ଥିଲା ଇଏ।
ତାହେଲେ ତମେ ମେନ୍ ଚାଷୀ କହୁଛ ତମେ?
ଇଏ ଘାସ ଗୁରାକ।
ହଁ।
ଏ ଘାସ ଗୁରାକ ସବୁ କଣ ହବ?
ଆଜ୍ଞା।
ସେ ବିଲେ ନାଟୁରୁ ପାଟୁରୁ ହବ। ତୁ ସେଠୁ ତଳି ପକେଇଲା ବେଳେ ତତେ ଅସୁବିଧା ହବ, ବାହାରୁଥିବ। ଏମିତି କ୍ଲିଅର କରିଦେବୁ, କାଟିଦେଲେ ତଳି ପକେଇବାକୁ ପଟାଳି ସଜ ହବ।
ଗୋଟେ ଶାମୁକା ଦେଲୁ ତାଡ଼ିକି।
ମାକଡ଼।
ଆଉ ଯଦି କ'ଣ ଜାଣିଛ ପଦେ ଦି ପଦେ ଯଦି କହିବ ଭଲ କଥା।
ନାଇଁ, କହିବୁ, ଆମେ ତ ଏଇନେ କାମ ଚାଷକୁ ଆରମ୍ଭ ହେଲେ ଆମେ କହିବୁ। ଆମେ ଏଇନେ କତି କାଟୁଛୁ, କତି ବିଷୟରେ ଆମେ କ'ଣ କହିବୁ?
ଆଉ ସେଇ ଯୋଉ କାମଡ଼ା ଧାନ।
କାମଡ଼ା ଧାନ ତ କଟା ହବ, ବିରି ଫିରି ପଡ଼ିବ ଏଥର।
ହଁ।
ହଁ, ଶୁକ୍ରବାର କାଲି ହେଇଯାଇଛି, ଆଉ 2-4 ଦିନ ଗଲେ କଟା ହବ ମେସିନରେ, ଆଉ କ'ଣ।
ଆଉ ଇଏ ହେଉଛି ମୋ ସାଙ୍ଗ, ମୋତେ ଗୋଟେ କଇଁ ଫୁଲ ସକାଳୁ ଦେଲା। କେହି ତ ଝିଅ ପିଲା ନାହାନ୍ତି, ଆକୁ ସେମିତି ଖାଲି ନେଇକି ଯାଉଛି। ଆଉ ସେଠେଇ ଦେଖେଇଥିଲି ଧଳା କଇଁ, ଏଠେଇ ଦେଖ ରେଡ଼୍ କଇଁ, ପୁରା ଗାର୍ଡ଼ ରେଡ଼୍, କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ କଇଁଟା, ଏଇଟା ହେଉଛି ବ୍ଲୁ, ନେଭି ବ୍ଲୁ କଲର୍ର। ଏଇଟା ବ୍ଲୁ, ଏଇଟା ହେଉଛି ହ୍ୱାଇଟ୍, ଆଉ ସେଠି ତୁମକୁ ଦେଖେଇଲି ରେଡ଼୍। ଏଇ ତିନି ପ୍ରକାର କଇଁ। ଆଉ କ'ଣ କଇଁ ଜାଣିଛ? ଏଇ ତିନି ପ୍ରକାର କଇଁ ଆମରି ହିଁ ଏପଟେ ଫୁଟିଥାଏ। ଗାଁରେ ଆସିକି ପହଞ୍ଚିଲି। ମୁଁ କୁମାର ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଆମର ଏଠି ଦୀପଯଜ୍ଞ ଅନୁଷ୍ଠିତ ହେବ। ଏଇଟା ହେଉଛି ପୁରୀ ଜିଲ୍ଲାର ଆଳିଆପୁଟ ଗ୍ରାମ, 150 ଘର ବସ୍ତି ଏଠି। ଆଉ ବହୁତ ଜାକଜମକରେ ଏଠି ଆମେ ଦୀପଯଜ୍ଞ ପ୍ରତି ବର୍ଷ ହିଁ ପାଳନ କରୁ। ଆଉ ଏଇ ଦୀପଯଜ୍ଞ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଆମେ ହିଁ କରିଥାଉ। କେଉଁଠି କେତେ ପ୍ରକାର ହେଉଛି, କିନ୍ତୁ ଆମ ମନରେ, ସମସ୍ତଙ୍କ ମନରେ ସଦା ଗାୟତ୍ରୀ ଦେବୀ ଗାୟତ୍ରୀ, ତାଙ୍କ ମନ୍ତ୍ର ଜାଣିଥିବ, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସଂସାରକୁ ଯେତେବେଳେ ଗୁରୁଜୀ ଶ୍ରୀରାମ ସମୟ ଆସିଥିଲେ, ଦେବୀଙ୍କୁ ହିଁ ପଦାର୍ପଣ କରିଥିଲେ, ତାଙ୍କ ମନ୍ତ୍ର ପ୍ରସାର କରିଥିଲେ। ଆଉ ଏଠି ରୋଷେଇ ହେବ, ପ୍ରସାଦ ହେବ, ଲୋକମାନେ ସବୁ ସେବନ କରିବେ। ତାପରେ ଯଜ୍ଞ ବି ହେବ ଯେଉଁ, ସେଇଟା ବି ବହୁତ ଆନନ୍ଦଦାୟକ କଥା, ମନରେ ଶ୍ରଦ୍ଧା ଆସେ ଯଜ୍ଞ ନାମ ସଂକୀର୍ତ୍ତନ ହେଲେ। ଆଉ ଯେ ଲାଇଟ୍ ପୁରା ସବୁ ରେଡ଼ି ହେଇଗଲାଣି, ମାଇକ୍ ସେଟ୍ ବି ଲାଗିଛି। ସବୁ ଆସିବେ ଏଠି, କିଛିଟା ପ୍ରବଚନ ଦେବେ ମାଆଙ୍କ ବିଷୟରେ, ଗୁରୁଜୀଙ୍କ ବିଷୟରେ, ସେ ବିଷୟରେ ସବୁ ସେ ସବୁ ଟୋଟାଲ। ଏବେ ରଙ୍ଗୋଲି ଆଡ଼େ ଯିବା।
ଭାଇମାନଙ୍କୁ କହିବାର ଟିକେ ମାଇକ୍ ସେଟ୍ ବନ୍ଦ କରିଦେବେ, ନହେଲେ ଘାଉଁ ଘାଉଁ ଯେଉଁ ହେଉଛି କିଛି ଶୁଗାଯିବନି। ଏପଟେ ଗୋଟେ ସ୍ୱସ୍ତିକ ଅଛି ଆଉ ସେପଟେ ଗୋଟେ ସ୍ୱସ୍ତିକ ଅଛି, ମଝିରେ ଓମ୍। ଏଇଥିରେ ହିଁ 108ଟା ଦୀପ ଲଗିଆ ହେଇକି ଦେବୀଙ୍କ ଉଦ୍ଦେଶ୍ୟରେ ଆମେ ଦୀପ ଯଜ୍ଞ କରିଥାଉ। ଆଉ ସେଠି ସଜାସଜି ଚାଲିଛି, ସେ କାର୍ଯ୍ୟକ୍ରମ ଆହୁରି ବି ବାକି ଅଛି, ଧୀରେ ଧୀରେ ସବୁ ହେଉଛି। ରଙ୍ଗୋଲି ବି ଆହୁରି ସେପଟ ସାଇଡ଼ରେ ହେଉଛି, ଗୋଟେ ରଙ୍ଗୋଲି ଆଉ ଅଛି ବାକି ଅଛି। ଏପଟ ସାଇଡ଼ରେ ରଙ୍ଗୋଲି ସରିଯାଇଛି ଆଉ ଦୀପ ମଧ୍ୟ ଏଥିରେ ଥୁଆ ହେଇଯାଇଛି। ଦିଆହେଇଛି। ପୁରା ସୁନ୍ଦର ଦେଖାଯାଉଛି ରଙ୍ଗୋଲି, ପୁରା ଚମ୍ପିଆନ ମତନ ବନେଇଛନ୍ତି। ଆମ ନାନୀ ସେଠି ରଙ୍ଗୋଲି ରଙ୍ଗ ଦଉଛି, ସେପଟେ ଆମର ଭାଉଜମାନେ ବସିକି ରଙ୍ଗୋଲି କରୁଛନ୍ତି।
ଦେହି ମେ ହବ୍ୟବାନ ଯାହା ମିଳିଲା ତା ମୁଣ୍ଡରେ ବୋଳିଦିଅ।
କାର୍ଯ୍ୟକ୍ରମ ସବୁ ସରିଯାଇଛି। ବର୍ତ୍ତମାନ ଖିଆପିଆ ବ୍ୟବସ୍ଥା ସବୁ ଚାଲିଛି। ଲୋକ ଏବେ ତାଙ୍କୁ ପରସିବା। ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲାଣି ବି, ଏପଟେ ରାତି ହେଲାଣି, 10ଟା ହେଲାଣି। କେମିତି ଖାଇ ପିଇକି ଯେ ଯୁଆଡ଼େ ଯିବେ। ସମସ୍ତେ ଯେ ଯୁଆଡ଼େ ଖାଇକି ପଳେଇଲେ, ତାଙ୍କୁ ପରସା ପରସି କରିଦେଲି। ଏବେ ଆମେ ଖାଇବା ଆରମ୍ଭ କରିବା।